ଆଜି ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟର 15ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ବର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବେଶ୍ ଯାକଜମକରେ ଏହା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଆ ଦୈନିକ ଖବରକାଗଜ ଧରିତ୍ରୀ ତଥା ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଏବଂ ସିଇଓ ଆଦ୍ୟାଶା ଶତପଥୀ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଙ୍ଗୀତ, କବିତା ପାଠ ଏବଂ ନୃତ୍ୟ ସାମିଲ ଥିଲା। ଡ୍ୟାନ୍ସ କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲଗାଇ ଦେଇଥିଲା। ସେହିଭଳି ଓଡ଼ିଶା ପୋଷ୍ଟର ସହଯୋଗୀମାନେ ସଂସ୍ଥା ସହିତ ରହିଥିବା ନିଜ ନିଜର ଅନୁଭୂତିକୁ ବଖାଣିଥିଲେ। ଦୀର୍ଘ 15 ବର୍ଷ ଧରି ନିରନ୍ତର ଓ ନିରପେକ୍ଷ ଖବର ପରିବେଷଣ କରି ଜାତୀୟ ତଥା ବିଶେଷ କରି ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛି ଓଡ଼ିଶା ପୋଷ୍ଟ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଦୈନିକ ଖବରକାଗଜ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସିଇଓ ଆଦ୍ୟାଶା ଶତପଥୀ ଅଭିଭାଷଣ ରଖିଥିଲେ। ସଂସ୍ଥାର ଦୀର୍ଘ 15 ବର୍ଷର ସଂଘର୍ଷ ଓ ସଫଳତା ଉପରେ ଆଲୋକପାତ କରିଥିଲେ। ସେହିପରି ଦୈନିକ ଖବରକାଗଜ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ନିଜର ମନ୍ତବ୍ୟ ରଖିଥିଲେ। Bureau report, Dharitri live.